ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଲେସନ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଜନ୍ ଲରେନ୍ସ, ଯିଏ ଭାଇସରୟ ଥିଲେ 1864ରୁ 69 ପର୍ଯ୍ୟନ୍ତ, 1864ରୁ 69 ପର୍ଯ୍ୟନ୍ତ, ତାଙ୍କ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ୟାଙ୍କ ସମୟରେ ହାଇକୋର୍ଟ ଯେଉଁ ଥିଲା ସବୁ କାଲକାଟା, ବମ୍ବେ, ମାଡ୍ରାସ, ସେ ଜାଗାରେ ଏଷ୍ଟାବ୍ଲିଶ ହେଲା 1865ରେ। 1865ରେ କାଲକାଟା, ବମ୍ବେ, ମାଡ୍ରାସ ହାଇକୋର୍ଟ ଏଷ୍ଟାବ୍ଲିଶ ହେଲା। ଆଉ ଜନ୍ ଲରେନ୍ସଙ୍କ ଟାଇମ୍ରେ ଟେଲିଗ୍ରାଫ କମ୍ୟୁନିକେସନ୍ ୟୁରୋପ ସହିତ ଓପନ୍ ହେଇଗଲା। ମାନେ ବର୍ତ୍ତମାନ ଟେଲିଗ୍ରାଫ ଭାରତ ଆଉ ୟୁରୋପ ଭିତରେ ଓପନ୍ ହେଇଗଲା। ଜନ୍ ଲରେନ୍ସଙ୍କ ଟାଇମ୍ରେ ପଞ୍ଜାବ ଟେନାନ୍ସି ଆକ୍ଟ ପାସ୍ ହେଇଥିଲା। ଆଉ ଗୋଟେ ଫୋର୍ଥ ହାଇକୋର୍ଟ, ମାନେ ଯେଉଁଟାକି ଆଗ୍ରାରେ ହେଇଥିଲା 1866ରେ, ଉତ୍ତରପ୍ରଦେଶରେ। ପରେ ଏଇଟା ଆହ୍ଲାବାଦକୁ ସିଫ୍ଟ ହେଇଗଲା। ଆପଣ ଜାଣିଥିବେ, ଏବେ ଆହ୍ଲାବାଦ ହାଇକୋର୍ଟ ଅଛି। ତ ପ୍ରଥମେ ସେଇଟା ଆଗ୍ରାରେ ଥିଲା 1866ରେ, ପରେ ଆହ୍ଲାବାଦକୁ ସିଫ୍ଟ ହେଇଗଲା। ଆଉ ଜନ୍ ଲରେନ୍ସଙ୍କ ଟାଇମ୍ରେ ଆଙ୍ଗ୍ଲୋ ଭୁଟାନିଜ୍ ୱାର୍ ହେଇଥିଲା 1856ରେ। ଆଙ୍ଗ୍ଲୋ ଭୁଟାନିଜ୍ ୱାର୍ ହେଇଥିଲା 1856ରେ। ଜନ୍ ଲରେନ୍ସ ଗୋଟେ ପଲିସି ଫଲୋ କରିଥିଲେ, ତାକୁ କୁହାଯାଏ policy of non intervention in the matters of Afghanistan. ମାନେ ଆଫଗାନିସ୍ତାନ ମ୍ୟାଟରରେ କିଛି ଇଣ୍ଟରଭେନସନ୍ କରିବେନି, ସେଇ ପଲିସି ଜନ୍ ଲରେନ୍ସ ଫଲୋ କରିଥିଲେ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ପଲିସି ଅଫ୍ ମାଷ୍ଟରଲି ଇନ୍ଆକ୍ଟିଭିଟି ବୋଲି କୁହାଗଲା। ଏଇଟା ମନେ ରଖିବେ, ପଲିସି ଅଫ୍ ମାଷ୍ଟରଲି ଇନ୍ଆକ୍ଟିଭିଟି କାହା ସମୟରେ ପରିଚିତ ଥିଲା? ସିଏ ହେଉଛନ୍ତି ସାର୍ ଜନ୍ ଲରେନ୍ସ। ଠିକ୍ ଅଛି, ଏତିକି ଥିଲା ଲରେନ୍ସଙ୍କ ବିଷୟରେ। ମୁଁ ଭାବୁଛି ଆପଣ ବୁଝିପାରିଥିବେ। Wish you happy learning. Thank you.